ଜଳୁଛି, ଆହୁରି ଜଳିବ। ସାରା ରାଜ୍ୟରେ ଉପରମୁହାଁ ପାରଦ। କିଛି ସ୍ଥାନରେ 45 ଡିଗ୍ରୀ ଟପିପାରେ ତାପମାତ୍ରା। 2 ତାରିଖ ପରେ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ତାପମାତ୍ରା 2ରୁ 3 ଡିଗ୍ରୀ କମିବା ସମ୍ଭାବନା। ଲୋ ଭୋଲ୍ଟେଜ ଓ ବିଦ୍ୟୁତ କାଟ ପ୍ରତିବାଦରେ ତାତିଲେ ଚାଷୀ। ଉମରକୋଟରେ 24 ଘଣ୍ଟାରୁ ଅଧିକ ସମୟ ଧରି ଗରମରେ ଆଉଟପାଉଟ 26 ପଞ୍ଚାୟତବାସୀ। ରାଇଘର ସରୁଗୁଲି ଛକରେ ଶତାଧିକ ଚାଷୀଙ୍କ ରାସ୍ତାରୋକ, ବୁଝାସୁଝା କରୁଛି ପ୍ରଶାସନ। କଟକ ମଙ୍ଗୁଳି ପ୍ୟାସେଞ୍ଜର ହଲ୍ଟ ନିକଟ ଦୁର୍ଘଟଣାସ୍ଥଳରେ ସରିଲା ଟ୍ରାକ୍ ମରାମତି କାମ। 12 ଘଣ୍ଟା ପରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଗତକାଲି କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ପରେ ଡାଉନ୍ ଲାଇନ୍ରେ ବନ୍ଦ ଥିଲା ରେଳ ଚଳାଚଳ। ଏପଟେ ଗ୍ରାଉଣ୍ଡରେ ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ। ପୁଣି ରକ୍ତରଞ୍ଜିତ ରାଜଧାନୀ ଭୁବନେଶ୍ୱର ଭରତପୁର ବନଦୁର୍ଗା ବସ୍ତିରେ ବୁଲିଲା ଖଣ୍ଡା। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ବାପ ପୁଅ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଅଭିଯୁକ୍ତଙ୍କୁ ଗିରଫ କରି ନେବାବେଳେ ପିସିଆର ଗାଡ଼ି ଭାଙ୍ଗିଲେ ସ୍ଥାନୀୟ ଲୋକ। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, କହିଲେ ଆଣବିକ ବୁଝାମଣା କର, ନଚେତ୍ ବୋମା ମାଡ଼ ପାଇଁ ରୁହ ପ୍ରସ୍ତୁତ। ଏପଟେ ଅସ୍ତ୍ରବିରତି ବୁଝାମଣାରେ ବିଳମ୍ବ ନେଇ ରୁଷ ଉପରେ ବର୍ଷିଲେ। ଆର୍ଥିକ କଟକଣା ଜାରି ସହିତ ଟିକସ ବୃଦ୍ଧି ନେଇ ଧମକ। ଏବଂ ଭୂକମ୍ପ ପରେ ଭୂକମ୍ପ। ମିଆଁମାର ପରେ ପ୍ରଶାନ୍ତ ମହାସାଗର ନ୍ୟୁଜିଲାଣ୍ଡ ନିକଟ ଟୋଙ୍ଗ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ। ଭାରତୀୟ ଭୂଖଣ୍ଡରେ ସୃଷ୍ଟି କରିବ କି ବିଚଳନ? ଓଡ଼ିଶା ଉପରେ ରହିଛି କି ଭୂକମ୍ପର ବିପଦ?